ଆଜି ଆମଙ୍କର ସୌଭାଗ୍ୟ କି ଆମେମାନେ ଏହି କଲି କଲୁଷିତ ଦୁନିଆ ଭିତରେ ବି ରହି, ଏହି ସାଂସାରିକ ଦୁନିଆ ଭିତରେ ରହି, ଏହି ଗୃହସ୍ଥ ଆଶ୍ରମ ଜଞ୍ଜାଳ ଭିତରେ ବି ରହି କିଛି ସମୟ ବାହାର କରିପାରିଛୁ ଭଗବାନଙ୍କ ନାମ ସଂକୀର୍ତ୍ତନକୁ ଶ୍ରବଣ କରିବା ପାଇଁ, ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ। ସେଇଥିପାଇଁ ଆମେମାନେ ନିଶ୍ଚୟ ଭାଗ୍ୟଶାଳୀ ହିଁ ଅଟୁ, ଆମେମାନେ ଧନ୍ୟ ଅଟୁ। ଆଗେ ସର୍ବପ୍ରଥମ କହୁଥିଲେ ସଭା ସଞ୍ଚାଳକ ମହୋଦୟ, ଏହି ପୂର୍ଣ୍ଣିମା ତିଥିରେ ଲୋକ ସଂଖ୍ୟା ଅତି କମ, ସଭାପତି ମହୋଦୟ କହୁଥିଲେ। କିନ୍ତୁ ସଜ୍ଜନ ବୃନ୍ଦ, ସମସ୍ତଙ୍କର ଭାଗ୍ୟରେ ଏହି କାର୍ଯ୍ୟକ୍ରମ ବସିବାର ସୁଯୋଗ ମିଳେ ନାହିଁ। ଯେଉଁମାନେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ପଠାନ୍ତି, କିଏ? ପରମପିତା ପରମାତ୍ମା। ଏବଂ ସମସ୍ତେ ଏହିପରି କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରନ୍ତି ନାହିଁ। ଏବଂ ଯେଉଁମାନେ ଏହିପରି କାର୍ଯ୍ୟକ୍ରମରେ ଉପସ୍ଥିତ ରୁହନ୍ତି, ସେଇମାନେ ଧନ୍ୟ। ସଜ୍ଜନ ବନ୍ଧ, ପିତାମାତା ମା ମାଉସୀ ଚିନ୍ତା କରିବେ, ଆଜି ଦୁନିଆ ଭିତରେ କିଏ ଧନ୍ୟ? ବିଚାର ଆସେ ଆମ ଗାଁ ଗହଳିରେ, ନିଶ୍ଚୟ ବିଚାର ଆସେ କିଏ ଧନ୍ୟ। ଅନେକ କହିଥାନ୍ତି ଯାହାର ଦୁଇଟି ଚାରୋଟି ପୁଅ ଅଛନ୍ତି ସେ ଧନ୍ୟ। ଆଉ କେଉଁଠି ଉତ୍ତର ଆସେ, ଯିଏ କୌଣସି ପ୍ରକାର ବ୍ୟବସାୟ କରି ଦିନକୁ 5000 କି 10,000 ଟଙ୍କା ରୋଜଗାର କଲା ସେ ଧନ୍ୟ। ଆଉ କେଉଁମାନେ କହିଥାନ୍ତି ଯାହାର ସୁନ୍ଦର ନସ୍ୱର ଶରୀର ହୃଷ୍ଟପୃଷ୍ଟ ଅଛି ସେଇମାନେ ଧନ୍ୟ। ଆଉ କେଉଁମାନେ କହନ୍ତି ଯାହାର 50 ଏକର ସମ୍ପତ୍ତି ଅଛି ସେଇମାନେ ଧନ୍ୟ। ଆଉ କେଉଁମାନେ କହନ୍ତି ଯାହାର ଦୁଇ ଚାରୋଟି ମହଲା କୋଠା ମହଲା ଅଛି ସେଇମାନେ ଧନ୍ୟ। ପ୍ରକୃତିରେ ସଜ୍ଜନ ବନ୍ଧ, ଆମେ ଆଜି ବିଚାର କରିବା ଏଇ ଜ୍ଞାନ ସଭାରେ କିଏ ଧନ୍ୟ, ସେଇମାନେ ଧନ୍ୟ ନା ଆମେ ଧନ୍ୟ? କିଏ ପ୍ରମାଣ କରିବେ? ବୋଲ ଭକ୍ତବତ୍ସଲ ଭଗବାନ କି। କିଏ ପ୍ରମାଣ କରିବେ? ପ୍ରମାଣ କରନେ ବାଲା କିଏ? ଜଗନ୍ନାଥ ଦାସଙ୍କର ବିରଚିତ ଓଡ଼ିଆ ଭାଗବତ ପ୍ରମାଣ କରିବେ କିଏ ଧନ୍ୟ। ଜଗନ୍ନାଥ ଦାସଙ୍କ ବିରଚିତ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟକୁ ଦେଖିବେ। ସପ୍ତମ ଅଧ୍ୟାୟରେ ଜଗନ୍ନାଥ ଦାସ ସୁନ୍ଦର ବର୍ଣ୍ଣନା କରିଛନ୍ତି କିଏ ଧନ୍ୟ ଦୁନିଆ ଭିତରେ। କଣ କହିଲେ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟରେ? ତୋର ଅମୃତ କଥା ମୟେ ସଂସାର ନଦୀ ରୂପେ ବହେ। ତୋ ପାଦ ନୀର ଗଙ୍ଗା ନଦୀ ସଂସାର ମଧ୍ୟେ ବହେ ଭେଦି। ମଳେ ତ୍ରୈଲୋକ୍ୟ ପାପ ହରେ, ଯେ ମୁଖେ ଗଙ୍ଗା ନାମ ଧରେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଏ ଦୁଇ ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟ ତା ଜୀବନ।
ସୀତାରାମ ସୀତାରାମ
ଜୀବନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଭଗବାନ କି। କିଏ ଧନ୍ୟ? ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଯାହା ଭଗବାନ କୃଷ୍ଣଙ୍କର ମୁଖାରବିନ୍ଦ ବାଣୀ, ଯାହା ସ୍ୱୟଂ ବ୍ୟାସଦେବଙ୍କର ରଚନା। କଣ କହିଲେ? ଦୁନିଆ ଭିତରେ ସାଧାରଣତଃ ଦୁଇଟି ନଦୀ ପ୍ରବାହିତ ହୁଏ ସଜ୍ଜନ ବୃନ୍ଦ, ଦୁଇଟି ନଦୀ ପ୍ରବାହିତ ହୁଏ। ଗୋଟିଏ ନଦୀ କଣ? ସେହି ନଦୀ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ।
ଯେଉଁ ନଦୀ ଆଜି ଆମ ବକ୍ଟି ଗାଁର ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରବାହିତ ହେଉଛି ବର୍ତ୍ତମାନ, ଇଏ ହେଉଛି ଗୋଟିଏ ନଦୀ, ଭଗବାନଙ୍କର ମୁଖନିଃସୃତ ବାଣୀ। ଆଉ ଦ୍ୱିତୀୟଟି କଣ? ଭଗବାନଙ୍କର ନଖକୋଣରୁ ଉତ୍ପନ୍ନ ହେଇଛି ଗୋଟିଏ ଗଙ୍ଗା। ଏଇ ଗୋଟିଏ ଗଙ୍ଗା ହେଉଛି ଭଗବାନଙ୍କର ନାମାମୃତ ରୂପକ ଗଙ୍ଗା ଏବଂ ଦ୍ୱିତୀୟ ଗଙ୍ଗା ହେଉଛି ଭଗବାନଙ୍କ ନଖକୋଣରୁ ଉତ୍ପନ୍ନ ହେଇଥିବା ଗୋଟିଏ ଗଙ୍ଗା। ଆମେ ଯଦି ବିଚାର କରିବା, ସେହି ଗଙ୍ଗା, ଯେଉଁ ଗଙ୍ଗା ଭଗବାନଙ୍କ ନଖକୋଣରୁ ଉତ୍ପନ୍ନ ହେଇଛି, ସେହି ଗଙ୍ଗାରେ ବୁଡ଼ ପକାଇବା ପାଇଁ ଆମକୁ କେତେ ପ୍ରୟାସ କରିବାକୁ ପଡ଼ିବ, କେତେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଏବଂ ନିଜର କେତେ ସମୟ ନଷ୍ଟ ହେବ, ଟିକେ ଚିନ୍ତା କରନ୍ତୁ। କିନ୍ତୁ ଭଗବାନ ଆଜି ଆମକୁ ଦୟା ପରବଶ ହେଇକି ଏମିତି ଗୋଟିଏ ଗଙ୍ଗାରେ ସ୍ନାନ କରିବାର ସୁଯୋଗ ଦେଇଛନ୍ତି। କେଉଁ ଗଙ୍ଗା? ଭଗବାନଙ୍କର ନାମାମୃତ ରୂପକ ଗଙ୍ଗା। ଏଇ ଯୋଉ ଗଙ୍ଗା ପ୍ରବାହିତ ହେଉଛି, ଏଇ ଗଙ୍ଗାରେ, ଏଇ ଦୁଇଟି ଗଙ୍ଗାରେ ଯେଉଁମାନେ ବୁଡ଼ ପକାନ୍ତି, ସେହିମାନେ ହିଁ ଧନ୍ୟ ଅଟନ୍ତି। ଅର୍ଥାତ୍ ଆମେମାନେ ଧନ୍ୟ, ଯେଉଁମାନେ ସେଇ ଗଙ୍ଗାକୁ ନ ଗଲେ ନାହିଁ, ଏଇ ନାମାମୃତ ରୂପକ ଗଙ୍ଗା, ଭଗବାନଙ୍କର ଗୁଣଗାନ ରୂପକ ଗଙ୍ଗାରେ ଆମେ ବୁଡ଼ ପକାଇବାର ସୁଯୋଗ ପାଇଛୁ। ସେଇଥିପାଇଁ ଆମେ ନିଶ୍ଚୟ ଧନ୍ୟ ହିଁ ଧନ୍ୟ ଅଟୁ। ବୋଲ ଭକ୍ତବତ୍ସଲ ଭଗବାନ କି। କିନ୍ତୁ ଏହି ଗଙ୍ଗାରେ ବୁଡ଼ ପକାଇବାର ସମସ୍ତ ସୌଭାଗ୍ୟରେ ଥାଏ କି? ସମସ୍ତଙ୍କର ଭାଗ୍ୟରେ ଥାଏ କି? ଯଦି ସମସ୍ତଙ୍କର ଭାଗ୍ୟରେ ଥାନ୍ତା, ଅନ୍ୟ କୌଣସି ଉଦାହରଣ ସ୍ୱରୂପ ଅନ୍ୟ କୌଣସି ପ୍ରକ୍ରିୟା ବା କୌଣସି କାର୍ଯ୍ୟକ୍ରମ ଏଠାରେ ଯଦି କରାଯାଉଥାଏ, ଏଠାରେ ଜାଗା ହଉଥାନ୍ତା? ମା ମାନେ, ଯଦି ଦଣ୍ଡ ନାଚ ହଉଛି, ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେଉଛି, ନାଟକ ହଉଛି, ଅନ୍ୟ କିଛି ବି ପ୍ରୋଗ୍ରାମ ହଉ, ପାରାୟଣ ହେଇଥାଉ, ଲୋକଙ୍କୁ କେତେ ଭିଡ଼ ହୋଇଥାନ୍ତା। କିନ୍ତୁ ଏ ଯୋଉ ସତ୍ସଙ୍ଗ, ଏ ଯୋଉ ସାଧୁ ସଙ୍ଗ, ଏଇ ସାଧୁ ସଙ୍ଗରେ ସମସ୍ତେ ବସିବାର ସୁଯୋଗ ପାଆନ୍ତି ନାହିଁ। ଏବଂ କେଉଁମାନେ ସୁଯୋଗ ପାଆନ୍ତି? ସମସ୍ତେ ସୁଯୋଗ ପାଆନ୍ତି ନାହିଁ। ମହୋଦୟ କହୁଥିଲେ, ଗୁରୁଜୀ କହୁଥିଲେ କି ଆଜି ଅତି କମ। ତା କାରଣ କଣ? ତା ଏକମାତ୍ର କାରଣ ହେଉଛି ସେଇମାନଙ୍କର ଭାଗ୍ୟରେ କିଛି ନା କିଛି ଅସୁବିଧା ଅଛି, କିଛି କମି ଅଛି, ଯାହାଦ୍ୱାରା ସେଇମାନେ ଏହିପରି ଦୁର୍ଲଭ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରି ନାହାନ୍ତି। କଣ ତାଙ୍କର ଅଭାବ ଅଛି? ପ୍ରମାଣ କେଉଁଠି ଅଛି? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟକୁ ଦେଖିବେ ଆପଣମାନେ, ସୁନ୍ଦର ବର୍ଣ୍ଣନା ଅଛି କେଉଁମାନେ ସତ୍ସଙ୍ଗକୁ ଯାଇପାରନ୍ତି ଏବଂ କେଉଁମାନେ ଯାଇପାରନ୍ତି ନାହିଁ। ଆପଣମାନେ ଭାବୁଥିବେ ମା ମାନେ, ଆଜି ଆମ ଚାଷବାସ କାମ ଅଛି, ଆମେ ଯାଇପାରିବୁନି। କେଉଁମାନେ କହିପାରନ୍ତି ଆମ ଘରୋଇ କାର୍ଯ୍ୟକ୍ରମ ଅଛି, ଆମେ ଯାଇପାରିବୁନି। କିଏ କହୁଛି ମୋର ବ୍ୟବସାୟ କାର୍ଯ୍ୟକ୍ରମ ଅଛି, ମୁଁ ଯାଇପାରିବି ନାହିଁ। କିଏ କହୁଛି ମୋ ଶରୀର ଦୁର୍ବଳ ଅଛି, ମୁଁ ଯାଇପାରିବି ନାହିଁ। କାରଣ ସେଇଟା ନୁହଁ। ତାହେଲେ କାରଣ କଣ? ସୁନ୍ଦର ବର୍ଣ୍ଣନା କଲେ। ହେ ମା ମାନେ, ହେ ବାପା ମାନେ, ସତ୍ସଙ୍ଗକୁ ସେଇମାନେ ଯାଇପାରନ୍ତି ଯାହା ଭାଗବତ ସୁନ୍ଦର ଭାବରେ କହୁଛନ୍ତି ଏକାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟରେ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
କୁକର୍ମେ ଅସାଧୁ ମିଲଇ, କୁକର୍ମେ ଅସାଧୁ ମିଲଇ।
ପୂର୍ବ ବିପାକ କର୍ମ ଫଳେ ନିଶ୍ଚୟ ସାଧୁ ସଙ୍ଗ ମିଲେ।
ନିଶ୍ଚୟ ସାଧୁ ସଙ୍ଗ ମିଲେ, ନିଶ୍ଚୟ ସାଧୁ ସଙ୍ଗ ମିଲେ।
ଅଧର୍ମ ବଢ଼େ ଦିନେ ଦିନେ, ନିରତେ କୁସଙ୍ଗ ମିଲନେ।
ନିରତେ କୁସଙ୍ଗ ମିଲନେ, ନିରତେ କୁସଙ୍ଗ ମିଲନେ।
ଭଗବାନ କି ଜୟ। କେଉଁମାନେ ସତ୍ସଙ୍ଗକୁ ଯାଇପାରନ୍ତି, କେଉଁମାନେ ଦୁର୍ଲଭ କାର୍ଯ୍ୟକ୍ରମରେ ବସିପାରନ୍ତି, ଆମେ ପ୍ରମାଣ କରିନେବା କେହି ନୁହଁ ମା ମାନେ। ଭଗବାନଙ୍କର ମୁଖନିଃସୃତ ବାଣୀ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ। ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ପୁଣ୍ୟ ପୁଞ୍ଜି ପାପ ପୁଞ୍ଜି ଅପେକ୍ଷା ଅଧିକ ହେଇଯାଇଛି, କୁକର୍ମ ଅପେକ୍ଷା ସୁକର୍ମ ଅଧିକ ହେଇଯାଇଥାଏ, ସେହିମାନଙ୍କୁ ଏଇ ଦୁର୍ଲଭ କାର୍ଯ୍ୟକ୍ରମ ପ୍ରାପ୍ତ ହୁଏ, ଅର୍ଥାତ୍ ସାଧୁ ସଙ୍ଗକୁ ପ୍ରାପ୍ତ ହେଇଥାଏ।
ଏବଂ ଯେଉଁମାନଙ୍କର କୁକର୍ମ ଅଧିକ ଥାଏ ସୁକର୍ମ ଅପେକ୍ଷା, ସେମାନଙ୍କୁ ଅସାଧୁ ସଙ୍ଗ ମିଳେ। ଫରକ କଣ? ସାଧୁ ସଙ୍ଗ କାହାକୁ କୁହନ୍ତି? ଟିକେ ସତ୍ସଙ୍ଗର ମହାନତା ଆଲୋଚନା କରିବା, ତାପରେ ଆମେ ବିଷୟକୁ ଯିବା। ସାଧୁ ସଙ୍ଗ କାହାକୁ କହନ୍ତି ଏବଂ କୁସଙ୍ଗ କାହାକୁ କହନ୍ତି? ସାଧୁ କିଏ ବୋଲି ଆପଣମାନେ ଜାଣିଛନ୍ତି? ଆମେମାନେ କାହାକୁ ସାଧୁ ବୋଲି କହିଥାଉ? ଯିଏ ଗେରୁଆ ବସ୍ତ୍ର ପରିଧାନ କରେ, ଯିଏ ଜଟା ଟଙ୍ଗାଇଥାଏ, ଯିଏ ବଣ ଜଙ୍ଗଲରେ ବାସ କରେ, ଯିଏ କେବଳ ଫଳମୂଳ ପାନ କରେ, ଗ୍ରାସ କରେ ନା। ସାଧୁ ତ ସିଏ ଯିଏ ସତ୍ ସହିତ ସଙ୍ଗ ହେବା ସହିତ ଅନ୍ୟମାନଙ୍କୁ ସେହି ରାସ୍ତାରେ ଯିବା ପାଇଁ ପ୍ରାଣପଣେ ନିସ୍ୱାର୍ଥପର ଭାବରେ ପ୍ରେରଣା କରେ, ତାକୁ ସାଧୁ କହନ୍ତି। ବୁଝି ହେଉଛି ମାମା? ସାଧୁର ପରିଚୟ ଆପଣମାନେ ଜାଣିଲେ। ଅସାଧୁ କିଏ? ଅସାଧୁ ସେଇମାନେ ଯେଉଁମାନେ ଏହିପରି ମହାନ କାର୍ଯ୍ୟକ୍ରମକୁ ଆସନ୍ତି ନାହିଁ, କିନ୍ତୁ ଯେଉଁ ମା ବାପା ମାନେ ଏହିପରି କାର୍ଯ୍ୟକ୍ରମରେ ଉପସ୍ଥିତ ରହନ୍ତି, ତାଙ୍କ ପାଇଁ ଅନେକ ପ୍ରକାର କୁତ୍ସାରଟନା କରନ୍ତି, ବ୍ୟଙ୍ଗ କଥା କହିଥାନ୍ତି, ସେଇମାନେ ଜଳି ଯାଆନ୍ତି। କେଉଁମାନେ? ଯେଉଁମାନେ ଅସାଧୁ ବ୍ୟକ୍ତିମାନେ ମଣିଷର କୌଣସି ପ୍ରକାର ଆର୍ଥିକ, ସାମାଜିକ, ପାରିବାରିକ ବା କୌଣସି ମାନସିକ ଉନ୍ନତି ଦେଖିଲେ ଜଳି ଯାଆନ୍ତି। ଜଣେ ସୁନ୍ଦର ଭାବରେ କହୁଛନ୍ତି, ସନ୍ଥ ଜଣେ କହୁଛନ୍ତି କଣ? ଦାହ୍ୟମାନಂ ସୁତୀବ୍ରେଣ ନୀଚାପରଯଶୋଗ୍ନିନା ଅଶକ୍ତାସ୍ତତ୍ପଦಂ ଗନ୍ତୁ ତତୋ ନିନ୍ଦା ପ୍ରକୋର୍ବତେ। ସନ୍ଥ କହୁଛନ୍ତି ଅସାଧୁ ମାନଙ୍କର ପରିଭାଷା ଏଇଟା, ଅସାଧୁ ମାନଙ୍କର ଚରିତ୍ର ଏଇଟା, ଖଳମାନଙ୍କର ଚରିତ୍ର ଏଇଟା କି ଦାହ୍ୟମାନ ସୁତୀବ୍ରେଣ, ସେଇମାନେ ଜଳି ଯାଆନ୍ତି, ଈର୍ଷାନ୍ୱିତ ହେଇଯାଆନ୍ତି, କ୍ରୋଧିତ ହେଇଯାଆନ୍ତି। କେତେବେଳେ? ଯେତେବେଳେ ତାଙ୍କ ସାହି ପଡ଼ିଶାର ବା ନିକଟସ୍ଥ ବ୍ୟକ୍ତିର କୌଣସି ପ୍ରକାର ଉନ୍ନତି ଦେଖନ୍ତି, ଦାହ୍ୟମାନ ସୁତୀବ୍ରେଣ, ପ୍ରଖର ବେଗରେ ଜଳି ଯାଆନ୍ତି। ନୀଚ ବ୍ୟକ୍ତିମାନେ ପରଯଶଗ୍ନିନାମ, କୌଣସି ପ୍ରକାର ଯଶ ପାଇଲା, ଧନ ପାଇଲା, ପୁତ୍ର ପତ୍ନୀ ପାଇଲା, କୌଣସି ପ୍ରକାର ଉନ୍ନତି ଯଦି ପାଇଲା, ସେହିମାନେ ଜଳି ଯାଆନ୍ତି ପ୍ରଖର ବେଗରେ। ଦାହ୍ୟମାନಂ ସୁତୀବ୍ରେଣ ନୀଚାପର ଯଶୋଗ୍ନିନାମ ଅଶକ୍ତତ୍ପଦಂ ଗନ୍ତୁମ୍, ସେହିମାନେ ସେହି ବାଟକୁ ଅନୁସରଣ କରନ୍ତି ନାହିଁ, ଅଥଚ ତତ୍ତ୍ୱ ନିନ୍ଦା ପ୍ରକୃବତେ, ସେଇମାନେ ସେହି ରାସ୍ତାରେ ଗମନ କରନ୍ତି ନାହିଁ, ଅଥଚ ଯେଉଁମାନେ ସେଇ ରାସ୍ତାରେ ଯାଆନ୍ତି ସେଇମାନଙ୍କୁ ଅନେକ ପ୍ରକାର ନିନ୍ଦା କରିଥାନ୍ତି, ଚୁଗୁଲି କରିଥାନ୍ତି। ଜାଣିଛନ୍ତି ଆପଣମାନେ ମା ମାନେ? ଆଜି ଯଦି ସତ୍ସଙ୍ଗକୁ ଆସିଛନ୍ତି, ଆପଣଙ୍କ ସାହି ପଡ଼ିଶା ଯେଉଁମାନଙ୍କ ସତ୍ସଙ୍ଗ ଯାହା ଦେହରେ ଯାଏ ନାହିଁ, ବୁଝି ହେଉଛି? ଯେଉଁମାନଙ୍କ ଶରୀରରେ ଆଜି ସତ୍ସଙ୍ଗ ଯାଏ ନାହିଁ, ସବୁ କିଛି ଜିନିଷ ତ ଯିବାର ଅଛି ନା, ଯେଉଁମାନଙ୍କ ଶରୀରରେ ସତ୍ସଙ୍ଗ ଯାଏ ନାହିଁ ସେମାନେ କୁହନ୍ତି କଣ? ଯା ଯା, ତୁ ସତ୍ସଙ୍ଗକୁ ଯାଉଛୁ, ତୋର ଚାଷବାସ ନାହିଁ, ତୋର ପିଲା ଛୁଆ କଣ ନାହିଁ, ତୁ ସତ୍ସଙ୍ଗକୁ ଯାଉଛୁ, କିଏ କଣ କରିବ, ତୁ ସତ୍ସଙ୍ଗ ଯାଉଛୁ, ତୋର କଣ ସାଂସାରିକ କର୍ତ୍ତବ୍ୟ ନାହିଁ, ଯା କିଏ କଣ ଉନ୍ନତି କରିବୁ, ଯା ଯା। ଆଉ କେଉଁମାନେ କହିଥାନ୍ତି କଣ? ଏ ସତ୍ସଙ୍ଗକୁ ଯାଉଛି, କାଲି ଅଭକ୍ଷ୍ୟ ଭକ୍ଷଣ କରୁଥିଲା, ଅନ୍ୟମାନଙ୍କର ଚାକିରି ଚୁକୁରି କରୁଥିଲା, ହିଂସା ଅହଙ୍କାରରେ ମାତି ରହିଛି ଏବଂ ଆଜି ସତ୍ସଙ୍ଗକୁ ଯାଉଛି, କହିଥାନ୍ତି ନା? କୁହନ୍ତି ମା ମାନେ? ଦାହ୍ୟମାନಂ ତୀବ୍ରେଣ ନୀଚାପର ଯଶଗ୍ନିନାମ ଅଶକ୍ତାସ୍ତତ୍ପଦಂ ଗନ୍ତୁ ତଥୋ ନିନ୍ଦା ପ୍ରକୃତେ, ଅନେକ ପ୍ରକାର କୁତ୍ସାରଟନା କରିବେ, ନିନ୍ଦା କରିବେ, ଏବଂ ଯେଉଁମାନେ ନିନ୍ଦିତ ହେବେ ସେହିମାନେ ସତ୍ମାର୍ଗକୁ ଯାଇପାରିବେ ବା ଏହିପରି ସତ୍ସଙ୍ଗରେ ଉପସ୍ଥିତ ରହିପାରିବେ। ସେହିମାନେ ସତ୍ସଙ୍ଗର ମୂଲ୍ୟ କେତେ ବୁଝିପାରିବେ ଏବଂ ସତ୍ସଙ୍ଗର ମହାନତା ସେହିମାନେ ଜାଣିପାରିବେ। ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥାଉ, ମନା ନାହିଁ, ସୁନ୍ଦର ପୁତ୍ର ପତ୍ନୀ ଥାନ୍ତୁ, ଚିନ୍ତା କରିବାର ନାହିଁ, ଯଦି ଆପଣଙ୍କ ଜୀବନରେ ସତ୍ସଙ୍ଗ ନାହିଁ ସଜ୍ଜନ ବୃନ୍ଦ, ସେ ସବୁ ତୁଚ୍ଛ ହିଁ ଅଟେ। ଦେଖିବେ ଶାସ୍ତ୍ର କହୁଛି, ଶାସ୍ତ୍ର କହୁଛନ୍ତି ଏଇ ଦୁନିଆ ଭିତରେ ଆପଣଙ୍କର ଦୁଇ ଚାରୋଟି ପୁଅ ଥାନ୍ତୁ ନା କାହିଁକି, ସୁନ୍ଦର ଅର୍ଦ୍ଧାଙ୍ଗିନୀ ଥାନ୍ତୁ ନା କାହିଁକି, ନସ୍ୱର ଶରୀର ଥାଉ, 50 ଏକର ସମ୍ପତ୍ତି ଥାଉ, 5 କୋଠା ମହଲା ଥାଉ, 5ଟି ଗାଡ଼ିର ମାଲିକ ହେଇଥାନ୍ତୁ, ବଡ଼ ପଦ ପଦବୀରେ ଅଧିଷ୍ଠିତ ଥାନ୍ତୁ ନା କାହିଁକି, ଯଦି ତାଙ୍କ ଜୀବନରେ ବା ଆମ ଜୀବନରେ ସତ୍ସଙ୍ଗ ନାହିଁ, ତାର କୌଣସି ମୂଲ୍ୟ ନାହିଁ। ଦେଖିବେ ରାମଚରିତ ମାନସକୁ ଓଡ଼ିଆ ରୂପାନ୍ତର କରନ୍ତି ଜଗବନ୍ଧୁ ମହାପାତ୍ର।
ଏବଂ ଗୋଟିଏ ସୁନ୍ଦର ପଦତେ ଲେଖନ୍ତି। କଣ ଲେଖିଛନ୍ତି?
ହରି ଓମ୍।
ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଲା ଦଣ୍ଡେ ରଖ ଏକ ପାଖେ, ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଲେଖେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ,